ଶୁଣ ଚିନ୍ତାମଣି, ବାସ୍ତବ ଜୀବନରେ ଯିଏ ଭଲ ଅଭିନୟ କରିପାରେ ସିଏ ଜମିଦାର ଆସନରେ ବସେ। ଅଭାବୀ ମଣିଷମାନଙ୍କ ଠାରୁ ଯିଏ 100% କର ଆଦାୟ କରିପାରେ ତାକୁ ଜମିଦାର କୁହାଯାଏ। ପ୍ରଜାମାନଙ୍କ ପିଠିରେ ଚାବୁକ ମାରି ସେମାନଙ୍କ ଲହୁ ଲୁହାଣ ଦେହକୁ ଦେଖି ଯିଏ ମନ ଖୋଲା ହସ ହସି ପାରେ ତାକୁ ଜମିଦାର କୁହାଯାଏ। ଜମିଦାର। ବହୁତ ଜୋରେ ଧମାଲ କରିବ, ଏଇଟା ସମସ୍ତଙ୍କ ଆମର ଆଶା ଆଉ ସବୁ ଦର୍ଶକଙ୍କର ବି ଆଶା ଅଛି। ନଅଙ୍କ ଦେବୀ ଗୋଟେ ସ୍ୱତନ୍ତ୍ର ନାଟକ ଆଉ ଦର୍ଶକଙ୍କର ହୃଦୟ ଜିଣିପାରିବ ବୋଲି ଆମ ସମସ୍ତଙ୍କର ପ୍ରବଳ ଇଚ୍ଛା ଆଉ ପ୍ରବଳ ଆଗ୍ରହ ବି ଅଛି ନୂତନ ନାଟକ ପରିବେଷଣ କରିବା ପାଇଁ।
ଆଖଡ଼ା ସରିଲା ପରେ ତ ନଅଙ୍କ ଦୁର୍ଭିକ୍ଷ ମାର୍କେଟକୁ ଆସିଥିଲା, ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଷ୍ଟେଜ୍ ଉପରେ ଚିଲ ଉଡ଼ୁଛି, ଷ୍ଟେଜ୍ ଉପରେ ମାନେ ଚିଲ ମାଂସ ଖାଉଛି। ତ ଆପଣମାନେ କେତେ ଗ୍ରହଣୀୟତା ଦେଖିଥିଲେ ପ୍ରଥମରୁ, ଆରମ୍ଭରୁ?
ଆରମ୍ଭରୁ ତ ଆମେ ଜାଣିଥିଲୁ ଏ ନାଟକ ନିଶ୍ଚିତ ସଫଳତା ସାଉଁଟିବ ଆଉ ଦର୍ଶକମାନଙ୍କ ଭଲ ପାଇବା ନେଇ ଏ ନାଟକ ଆମର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛି। ନଅଙ୍କ ଦୁର୍ଭିକ୍ଷ ସବୁ ଜାଗାରେ, ସବୁ ଜାଗା ମାନେ ପ୍ରତ୍ୟେକ ମେଳା ମହୋତ୍ସବରେ ବାଜିମାତ କରି ଆସିଛି ସମସ୍ତଙ୍କଠୁ।
ଖଣ୍ଡଗିରି ମହାସମର ସମସ୍ତଙ୍କ ମନରେ ଗୋଟେ ଆଶା ଉଦ୍ଦୀପନା ଥାଏ। ଖଣ୍ଡଗିରି ମହାସମରରେ କେମିତି ପରଫର୍ମାନ୍ସ ଦେବେ, କେମିତି ଲଢ଼େଇ ହବ?
ଲଢ଼େଇ ତ ନିଶ୍ଚିତ ହବ ଆଉ ଆମର ନିଶ୍ଚିତ ସୁପରସିଡ୍ କରିବ ବୋଲି ଆମର ଆଶା ଓ ବିଶ୍ୱାସ, କାରଣ ଏଇ ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର ନାଟକ।
ଅନେକ ସମୟରେ କଳାକାରକୁ ନେଇକି, ହିରୋ ହିରୋଇନ ମାନଙ୍କ ନାଁକୁ ନେଇକି, ପୀୟୁଷ ତ୍ରିପାଠୀ, ରାଣୀ ପଣ୍ଡା, ସାଇ ଏମାନଙ୍କ ନାଁରେ ଯାତ୍ରା ଚାଲେ। ପ୍ରଥମ ଥର ପାଇଁ ନଅଙ୍କ ଦୁର୍ଭିକ୍ଷ ତା ନିଜ ନାଁରେ ଯାତ୍ରା ଚାଲୁଛି, ତାକୁ ନେଇ କ'ଣ କହିବେ?
ନାଇଁ, ଆମର ବି ବହୁତ ପୁରୁଣା ପୁରୁଣା କଳାକାର ଅଛନ୍ତି ଆଉ ବହୁତ ବୟୋଜ୍ୟେଷ୍ଠ କଳାକାର ବି ଅଛନ୍ତି। ମୁଁ ବି ଜଣେ ବହୁତ ପୁରୁଣା କଳାକାର। ମୋର ଏଇ ଯାତ୍ରା ଜଗତରେ ପ୍ରାୟ 30 ବର୍ଷ ହେଇଗଲା। ମୁଁ ଛାଡ଼ି ଦେଇଥିଲି। ଏଇ ବର୍ଷ ମନୋଜ ବାବୁଙ୍କ ପ୍ରରୋଚନାରେ ଏ ବର୍ଷ ନଅଙ୍କ ଦୁର୍ଭିକ୍ଷରେ ମୁଁ ସ୍ଥାନ ପାଇଛି ଏବଂ ଗୋଟେ ଆଣ୍ଟି କ୍ୟାରେକ୍ଟର ପାଇଛି, ରାଣା ପ୍ରତାପ ବଳିୟାର ସିଂ ଜମିଦାର କ୍ୟାରେକ୍ଟର। ବହୁତ ବଢ଼ିଆ ହେଇଛି ନାଟକଟା।
ଗୋଟେ ଡାଇଲଗ ଶୁଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ଗୋଟେ ଜମିଦାର କ୍ୟାରେକ୍ଟର ପାଇଛନ୍ତି, ତ କେମିତି କ'ଣ ଡାଇଲଗ ଅଛି?
ଶୁଣ ଚିନ୍ତାମଣି, ବାସ୍ତବ ଜୀବନରେ ଯିଏ ଭଲ ଅଭିନୟ କରିପାରେ ସିଏ ଜମିଦାର ଆସନରେ ବସେ। ଅଭାବୀ ମଣିଷମାନଙ୍କ ଠାରୁ ଯିଏ 100% କର ଆଦାୟ କରିପାରେ ତାକୁ ଜମିଦାର କୁହାଯାଏ। ପ୍ରଜାମାନଙ୍କ ପିଠିରେ ଚାବୁକ ମାରି ସେମାନଙ୍କ ଲହୁ ଲୁହାଣ ଦେହକୁ ଦେଖି ଯିଏ ମନ ଖୋଲା ହସ ହସି ପାରେ ତାକୁ ଜମିଦାର କୁହାଯାଏ। ଜମିଦାର।
ମାନେ ଆପଣ ସେଇ ଭାବନାକୁ ମନ ଭିତରେ ନେଇ ଆସିଛନ୍ତି, ମାନେ କେତେ କଷ୍ଟ କରିବାକୁ ପଡ଼େ?
ନାଇଁ, ରିଅଲିଷ୍ଟିକ୍ କରିବାକୁ ହେଲେ ସେ ଚରିତ୍ର ଭିତରେ 100% ହଜିଯିବାକୁ ପଡ଼େ ଆମକୁ। ଆଉ ସେଇଟା ତ ଆମକୁ କହିବାକୁ ପଡ଼ିବନି, ଆମର ବହୁ ବହୁ ପୁରୁଣା କଳାକାର, ଦେହସୁଆ ହେଇଗଲାଣି ଆମର ନାଟକ ବାବଦରେ। କିନ୍ତୁ ଫାଷ୍ଟ ଫାଷ୍ଟ ଏଇଭଳି ନିଆରା ଚରିତ୍ର କରିବାକୁ ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ପାର୍ଟଟା ହାତକୁ ପୁରା ସ୍ୱାଗତ ହେଇ ଆସିଲାଣି।
ଯେତେବେଳେ ରାଜ୍ୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତ ବର୍ତ୍ତମାନ ସେ କେହି ଜାଣିନଥିଲେ କେମିତି କ'ଣ ସେତେବେଳେ ହେଇଥିଲା, ତ ବର୍ତ୍ତମାନ ଏ ନାଟକ ଦେଖିଲା ପରେ କିଛି ରିଏଲାଇଜ କରିପାରିବେ?
ଗୋଟେ ବଢ଼ିଆ କଥାଟେ କହିଲେ ଆପଣ। ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଆମର ଆଜିକାଲିର ଯୁବପିଢ଼ି ମାନେ ନଅଙ୍କ ଦୁର୍ଭିକ୍ଷ ବାବଦରେ କିଛି ଜାଣିନାହାନ୍ତି। 1866 ମସିହାର ଘଟଣା, ମାନେ ବିଗତ 160 ବର୍ଷ ତଳର ଘଟଣା। ବୋଧହୁଏ ଆମେମାନେ କେହି ଜନ୍ମ ହୋଇନଥିଲୁ, ଆମେ ସବୁ ବହିରେ ପଢ଼ିଥିଲୁ। ଯାହା ହଉ, ସେ ରାଇଟରଙ୍କୁ ଧନ୍ୟବାଦ, ଡିରେକ୍ଟରଙ୍କୁ ଧନ୍ୟବାଦ। ବହୁତ ମାନେ ବହି ଅଧ୍ୟୟନ କରି ଏଭଳି ରିଅଲିଷ୍ଟିକ୍ ଷ୍ଟୋରି ଆଜି ଯାତ୍ରା ମଞ୍ଚରେ ପ୍ରତିପାଦିତ କରିଛନ୍ତି। ସେଥିରେ କିଛିଟା ନାଟକୀୟ ଧାରା ଚିନ୍ତାଧାରା ପୂରେଇଛନ୍ତି, କିନ୍ତୁ ନାଟକଟି ବହୁତ ବଢ଼ିଆ ହେଇଛି ଆଉ ଉଚ୍ଚକୋଟୀର ଦର୍ଶକମାନଙ୍କୁ ବହୁତ ମାନେ ଖୁସି ଦେବ।
ରିଏଲାଇଜ କଲା ବେଳେ ରୁମ ଟାଙ୍କୁରି ଉଠିବ କି?
ହଁ, ନିଶ୍ଚିତ ନିଶ୍ଚିତ। ମା ଘରେ ଛୁଆଟାକୁ କୁକୁର ଖାଇଯାଉଛି, ସେତେବେଳେ ଜମିଦାର ମାନେ କେମିତି ଚାଉଳ ମୁଠେ ପାଇଁ ସମସ୍ତଙ୍କୁ ଗୋତି ଖଟଉଛନ୍ତି, ବାଡ଼ଉଛନ୍ତି, ଏତେ ଅତ୍ୟାଚାର କରୁଛନ୍ତି, ଚାଉଳ ମୁଠାଟେ ଦେଉନାହାନ୍ତି। ନିଶ୍ଚିତ ହୃଦୟକୁ ଛୁଇଁବ ଏବଂ ପ୍ରଥମ ସ୍ଥାନରେ ଶୀର୍ଷ ଅଧିକାର କରିବ ବୋଲି ଆମର ଆଶା ବିଶ୍ୱାସ।
ଆପଣ ଯେତେବେଳେ ଅଭିନୟ କରୁଛନ୍ତି ମଞ୍ଚ ଉପରେ, ତ ଆପଣଙ୍କୁ କେତେ ଜଷ୍ଟିଫାଏ ଦଉଛନ୍ତି କ୍ୟାରେକ୍ଟରକୁ, ଆପଣଙ୍କୁ ଯେତେବେଳେ କ'ଣ ଫିଲ୍ ହେଉଛି?
ନାଇଁ, ମୁଁ ତ ସେତେବେଳେ ଏଇଥିରେ ଗୋଟେ ଆଣ୍ଟି କ୍ୟାରେକ୍ଟରରେ ପ୍ରତିପାଦିତ ହେଇଛି ଆଉ ମୁଁ ସେଇଠି ନିଜକୁ ଭାବିନିଏ ମୁଁ ହେଉଛି ନିଜେ ରାଣା ପ୍ରତାପ ବଳିୟାର ସିଂ ଆଉ ମୋ ଅଣ୍ଡରରେ ସମସ୍ତେ ପ୍ରଜାମାନେ, ମୁଁ ଯାହା କହିବି ସେଇଟା ହେବ ଶାସନ।
ପାଠ ପଢ଼ୁଥିବା ଛୁଆମାନଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ତୁମେମାନେ ଆସିକି ନାଟକ ଦେଖ, କିନ୍ତୁ ଆପଣ ପରୀକ୍ଷାରେ 1ରୁ 2 ମାର୍କ ଯାହା ବି ହେଲେ ଆପଣ ପଡ଼ିବ, ଆଜିର ଆପଣ ଆନ୍ସର୍ ପାଇଯିବେ। ମୁଁ ରଞ୍ଜନ, ଆପଣମାନେ ନିଶ୍ଚୟ ଆସନ୍ତୁ ଦେଖିବା ପାଇଁ ଯାତ୍ରା ଇନ୍ଦ୍ରଭୁବନ ନଅଙ୍କ ଦୁର୍ଭିକ୍ଷ ନାଟକ ଦେଖିବା ପାଇଁ। ସତ ସତ ଘଟଣାକୁ ନେଇ ଆଧାରିତ। ଆପଣମାନେ ଏଇ ନାଟକ ଦେଖିଲେ ଜାଣିପାରିବେ ରେଭେନ୍ସା କଲେଜ ନା କାହିଁ ରେଭେନ୍ସା କଲେଜ ହେଲା, ତାଳଦଣ୍ଡା କେନାଲ କେଉଁ ଟାଇମ୍ରେ ଖୋଳା ହେଇଥିଲା। ବହୁତ ଜିନିଷ ଶିଖିବାର, ଛୋଟ ପିଲାମାନେ ଏଥିରେ ବହୁତ ଜିନିଷ ଶିଖିବାର ଅଛି। ଆମେ ନଅଙ୍କ ଦୁର୍ଭିକ୍ଷ ଶୁଣିଥିଲେ, ମାନେ କାନରେ ଶୁଣିଥିଲେ, ବହିରେ ପଢ଼ିଥିଲେ, କିନ୍ତୁ କ'ଣ ଘଟିଥିଲା ଆମେ ଦେଖିନଥିଲେ। ଆମେ ନାଟକ ଆସନ୍ତୁ ଦେଖନ୍ତୁ, ସେତେବେଳେ ଓଡ଼ିଶାର ଲୋକମାନେ କେମିତି ଖାଇବା ପାଇଁ କେତେ ହଇରାଣ ହେଉଥିଲେ। ଲୋକମାନଙ୍କ ପାଖରେ ସୁନା ଗହଣା ରୂପା ଥିଲା, କିନ୍ତୁ ଖାଇବାକୁ ପାଇଁ କିଛି ଚାଉଳ ଗଣ୍ଡେ ନଥିଲା। ସେଇ ନାଟକକୁ ମାନେ ବର୍ଣ୍ଣନା କରିଛନ୍ତି ଆମ ଡକ୍ଟର ଦୀପକ ଜେନା, ଲେଖିଛନ୍ତି ନାଟକକୁ, ନିର୍ଦ୍ଦେଶନା ଦେଇଛନ୍ତି NST professor Dinesh Das. ବହୁତ ସୁନ୍ଦର ଭାବେ ନାଟକଟା ମାନେ ପରିବେଷଣ କରାଯାଇଛି, ଆପଣ ଆସନ୍ତୁ ଦେଖିବେ।
ବହିରେ ସମସ୍ତେ ପଢ଼ିଛନ୍ତି ନଅଙ୍କ ଦୁର୍ଭିକ୍ଷ କେମିତି ହେଇଥିଲା, କେବେ ହେଇଥିଲା, ବହିରେ ସବୁ ପଢ଼ିଥିଲେ। ଯେତେବେଳେ ଏଇ ନାଟକଟି ଦେଖିବେ ତ ସିଏ କିଛି ରିଏଲାଇଜ୍ କରିପାରିବେ?
ହଁ, ରିଏଲାଇଜ୍ କରିବେ। ଆପଣମାନେ ଦେଖିବେ ଓଡ଼ିଶା ମାନେ ଆମର ବ୍ରିଟିଶ ସରକାର ମାନେ ଆସିକି ଆମକୁ ଆମ ଓଡ଼ିଶା କେତେ ମାନେ ଶାସନ କରୁଥିଲେ। ରେଭେନ୍ସା ଚରିତ୍ର ଯେ ଆପଣ ବ୍ରିଟିଶ ଆସିଥିଲେ, ରେଭେନ୍ସା ଆମକୁ କେତେ ଅତ୍ୟାଚାର କରୁଥିଲେ। ଆପଣମାନେ ଦେଖିବେ ମାନେ ରେଭେନ୍ସା କଲେଜ ତାଙ୍କ ନାଁରେ କାହିଁ ରେଭେନ୍ସା କଲେଜ ନେଲେ। ନାଟକ ମୁଁ କହିବିନି, ଆପଣ ନାଟକ ଦେଖିଲେ ଆପଣ ନିଶ୍ଚୟ କହିବେ ମାନେ ରେଭେନ୍ସା କଲେଜ ନାଁଟା ଚେଞ୍ଜ ହେଉ। ମୁଁ ପାଠ ପଢ଼ୁଥିବା ଛୁଆମାନଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ତୁମେମାନେ ଆସିକି ନାଟକ ଦେଖ, କିନ୍ତୁ ଆପଣ ପରୀକ୍ଷାରେ 1ରୁ 2 ମାର୍କ ଯାହା ବି ହେଲେ ଆପଣ ପଡ଼ିବ, ଆଜିରେ ଆପଣ ଆନ୍ସର୍ ପାଇଯିବେ ପରୀକ୍ଷା ଖାତାରେ।
ଆପଣ ଯେତେବେଳେ ଏ ଚରିତ୍ରକୁ ନିଭାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି ସେତେବେଳେ ଷ୍ଟେଜ୍ ଉପରେ?
ହଁ, ଯେତେବେଳେ ମୁଁ ଏ କ୍ୟାରେକ୍ଟର ମୋତେ ଯେତେ ଦିନେଶ ସାର୍ ମୋତେ ନାଟକ ପାର୍ଟ ଦେଲେ, ମୋତେ ଫାଷ୍ଟ ଫାଷ୍ଟ ମୋତେ ଅବାଗିଆ ଲାଗିଲା, କ'ଣ ଧୋତି ପିନ୍ଧା ଗଛରେ ଚଢ଼ି ମୁଁ ଯାଉଛି, ମାନେ ମୋତେ ଭୋକରେ ମୋର ଖାଇବାକୁ ନାହିଁ ବୋଲି ପର ବାଡ଼ିରେ ଯାଉଛି ପତ୍ର ଚୋରି କରିବା ପାଇଁ। ଯଦି ପତ୍ର ଚୋରି କରି ମୁଁ ଧରା ପଡ଼ି ମାଡ଼ ଖାଉ ସେଠି। ଭିନ୍ନ ଚରିତ୍ର ଆପଣ ଦେଖିଦେବେ, ବୋଉ ବୁଟୁ ଭୂତର ଫିଲ୍ମ ଯେମିତି ଅମରି ଚରିତ୍ର ଟାଇପ୍ର ମୋ କ୍ୟାରେକ୍ଟର, ଯେମିତି ଅମରି ଯାଉଥିଲା ଛେଳି ଚୋରି କରିବା ପାଇଁ, ମୁଁ ସେମିତି ଯାଉଛି ପର ବାଡ଼ିରେ ପତ୍ର ଚୋରି କରିବା ପାଇଁ, ସେଇ ଟାଇପ୍ର କ୍ୟାରେକ୍ଟର। ଆପଣ ଦେଖନ୍ତୁ, ଫୁଲ୍ ବୋବାଲ ମସ୍ତି କରିବେ।
ଏଥିରେ ଆଧୁନିକତା କିଛି ରହିଛି ନା ଯାତ୍ରାରେ ଆଧୁନିକତା କିଛି ନାହିଁ?
ହଁ, ଆଧୁନିକତା ଅଛି। ନାଟକ ଆପଣ ନାଟ୍ୟକତା ବି ଆପଣ ଅଛି, ଆପଣ ଆସନ୍ତୁ ଦେଖିବା ପାଇଁ। ଆପଣ କହୁଛନ୍ତି ଯେ ଆଧୁନିକତା, ଆପଣ ଲଭ୍ ସଙ୍ଗ ସବୁ ଜିନିଷ ଅଛି, ପାରିବାରିକ ନାଟକ ସବୁ ଜିନିଷ ପାଇବେ, ମିକ୍ସ ହେଇକି ନାଟକଟା ହେଇଛି।
ଗୋଟେ ସଂଳାପ ଶୁଣିବା ପାଇଁ ଚାହିଁବୁ ଆପଣଙ୍କର ଯୋଉଟା ଅଛି।
ମୋ ନାଟକ ଫାଷ୍ଟ ଏଣ୍ଟ୍ରି ଡାଇଲଗ୍, ପ୍ରଧାନ ଘର ଲୋକେ ସମସ୍ତେ ଶୋଇପଡ଼ିଛନ୍ତି, ଏଇଟା ମୋ ପାଇଁ ଠିକ୍ ବେଳ। ତାଙ୍କ ବାଡ଼ିରେ ତେନ୍ତୁଳି ଗଛ ଅଛି, ତେନ୍ତୁଳି ଗଛରେ ପତର ଅଛି, ଗଛରେ ଚଢ଼ି ମୁଁ ତେନ୍ତୁଳି ପତର ତୋଳି ଖାଇବି, କାହିଁକି ନା ମୁଁ 6 ଦିନ ହେବ କିଛି ଖାଇନି, ମୋତେ ଜୋର ଭୋକ ହେଉଛି, ମୁଁ ଯିବି ତେନ୍ତୁଳି ପତ୍ର ଖାଇବାକୁ ଯିବି, ମୁଁ ଯିବି ମୁଁ।
ଦର୍ଶକ ଯେତେବେଳେ ନାଟକଟି ଦେଖିବେ କାନ୍ଦିକି ବାହାରିବେ ବୋଲି ବାହାରୁଛନ୍ତି କି ସେମିତି କିଛି?
ଆଜ୍ଞା ହଁ, ଆପଣ ମାନେ ଦର୍ଶକମାନେ ପୁରା ଟ୍ରାଜେଡି ସିନ୍। ଗୋଟେ ନାଟକରେ ଗୋଟେ ସିନ୍ ଅଛି, ଗୋଟେ ଛୁଆ ଖାଇବାକୁ ଗୋଟେ ମାଠୁ ମା ଖାଇଲେ ସିନା ଗୋଟେ ଛୁଆ ମା ଛାତିରୁ କ୍ଷୀର ବାହାରିବ। ଛୁଆଟା ଭୋକରେ କାନ୍ଦୁଛି, ମା ଛାତିରେ କ୍ଷୀର ଦେଲେ କ୍ଷୀର ବାହାରୁନି। ତା ମା କ'ଣ କରୁଛି, ଗୋଟେ ଶିଳୁପାରେ ଛାତିରେ ସେଚିକି ରକ୍ତ ବାହାର କରି ଛୁଆକୁ ଦେଉଛି ଖାଇବା ପାଇଁ। ତାଠୁ ମାନେ ପାଥ ସିନା କ'ଣ ହେବ, କ'ଣ ଜାଣିବା ପାଇବେ। ତା ଛୁଆଟାକୁ ଆସି କୁକୁରମାନେ ଖାଇବା ପାରୁନାହାନ୍ତି, ଛୁଆଟାକୁ ଆସି ଖାଇ ଦେଉଛନ୍ତି ଷ୍ଟେଜ୍ ଉପରେ। ଆମର କୌଣସି LED କାମ ବେଶୀ ହେଇନି, ଆମର କୁକୁର କାମ ସେ ଆମ ଡ୍ୟାନ୍ସ ପିଲା ଅଭିନୟ କରୁଛନ୍ତି, ଶାଗୁଣା ବାହାରୁଛନ୍ତି ସେଇ ଆମ ଡ୍ୟାନ୍ସ ପିଲା। ଏ ନାଟକରେ ଆମର 50 ଜଣ ଆର୍ଟିଷ୍ଟ ଅଭିନୟ କରୁଛନ୍ତି, ଡ୍ୟାନ୍ସ ପିଲା ଏବଂ ଆର୍ଟିଷ୍ଟ ମିଶିକି 50 ଜଣ ଅଭିନୟ କରୁଛନ୍ତି। ଏମିତି ଓଡ଼ିଶାରେ କୌଣସି ନାଟକ ନାହିଁ କି 50 ଜଣ ଅଭିନୟ କରୁଥିବେ।
ଶେଷରେ କ'ଣ କହିବା ପାଇଁ ଚାହିଁବେ, ଆଗକୁ ଖଣ୍ଡଗିରି ମହାସମର ଯାତ୍ରା ଆସୁଛି?
ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମ ଯାତ୍ରା ଇନ୍ଦ୍ରମୋହନ ନଅଙ୍କ ଦୁର୍ଭିକ୍ଷ ନାଟକ ଦେଖି ଆସନ୍ତୁ। ଆପଣ ପ୍ରତିଶ୍ରୁତି ଦେଉଛି, ଆପଣ ଫୁଲ୍ ବୋବାଲ ମସ୍ତି ହେଇକି ଯିବେ, ଏଣ୍ଟରଟେନମେଣ୍ଟ ହେବେ, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.